ଟାର୍ଗେଟ କରିବାକୁ ନୂଆ କ୍ଷେପଣାସ୍ତ୍ର ପରୀକ୍ଷଣ କରିବ ଭାରତ। ଏଣିକି ନାକରେ କାନ୍ଦିବ ଚୀନ୍, ଆଉ ଚାଲିବନି ଚୀନର ଷଡ଼ଯନ୍ତ୍ର। ଆସନ୍ତୁ ଏହି କ୍ଷେପଣାସ୍ତ୍ର ବିଷୟରେ ଜାଣିବା, କେମିତି ରହିଛି ଭାରତର ପ୍ରସ୍ତୁତି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚୀନର ଯୁଦ୍ଧପୋତ ହେଉ ବା ସାମୁଦ୍ରିକ ବିମାନ ବନ୍ଦର, ସବୁକୁ ସମୁଦ୍ର ଭିତରେ ଧ୍ୱଂସ କରିଦେବା ଲାଗି ଭାରତ ବିକାଶ କରିଛି ନୂଆ କ୍ଷେପଣାସ୍ତ୍ର। ଏହା 1000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ସମୁଦ୍ର ଭିତରେ ଉଡ଼ାଇ ଦେବାର ସକ୍ଷମ ହୋଇପାରିବ। ବିଶେଷ କରି ଭାରତକୁ ଟାର୍ଗେଟ କରି ନିକ୍ଷେପ କରାଯାଉଥିବା ରକେଟ୍ ମାଡ଼କୁ ରୋକିବାରେ ଏହି ଦୂରଗାମୀ କ୍ଷେପଣାସ୍ତ୍ର ବିଶେଷ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଏହି ନୂତନ ଶକ୍ତିଶାଳୀ କ୍ଷେପଣାସ୍ତ୍ରକୁ ଦିନେ ଦୁଇ ଦିନ ଭିତରେ ପରୀକ୍ଷା କରାଯିବ ବୋଲି ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଡିଆର୍ଡିଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାମୁଦ୍ରିକ ଜାହାଜକୁ ଧ୍ୱଂସ କରିବା ପାଇଁ ସକ୍ଷମ ଏହି କ୍ଷେପଣାସ୍ତ୍ରକୁ ସମୁଦ୍ର ମଧ୍ୟରୁ ଯେକୌଣସି ଜାହାଜ ବା ସାମୁଦ୍ରିକ ଉପକୂଳରୁ କ୍ଷେପଣ କରିହେବ। ଏହାଦ୍ୱାରା ଦୂର ସମୁଦ୍ର ମଧ୍ୟରେ ଥିବା ଶତ୍ରୁ ପକ୍ଷର ଜାହାଜକୁ ନିଶ୍ଚିହ୍ନ କରିହେବ। ଏହି କ୍ଷେପଣାସ୍ତ୍ର ଭାରତୀୟ ବାୟୁସେନା ଏବଂ ନୌବାହିନୀ ପାଇଁ ଯଥେଷ୍ଟ ଉପଯୋଗୀ ହେବ। ନୂଆ ରଣନୀତିରେ ନିଜର ପ୍ରତିରକ୍ଷା ପାଇଁ ଏହି କ୍ଷେପଣାସ୍ତ୍ର ସବୁକୁ ଅନେକ ପ୍ରଭାବଶାଳୀ ହେବ ବୋଲି ଆଶା ମଧ୍ୟ କରାଯାଉଛି। ନିକଟରେ ଭାରତୀୟ ସୀମାନ୍ତ ଅପରପାର୍ଶ୍ୱରେ ଚୀନ ଅନେକ କ୍ଷେପଣାସ୍ତ୍ରକୁ ମୁତୟନ କରିଥିବା ଖବର ପ୍ରକାଶିତ ହୋଇଥିଲା। ଏପରିକି ଦୁଇ ଦେଶ ସୀମାନ୍ତରେ ଏକ ଘାଟି ମଧ୍ୟ ଚୀନ ସ୍ଥାପନ କରିଛି। ଏଣୁ ଭାରତର ଏହି ପ୍ରସ୍ତୁତି ଚୀନକୁ କଡ଼ା ଜବାବ ଦେବାରେ ସକ୍ଷମ ହୋଇପାରିବ। ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତି ପାଇଁ ଭାରତ ନିଜକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରୁଛି ଏବଂ ଚୀନକୁ ଏହି କ୍ଷେପଣାସ୍ତ୍ର ନିଶ୍ଚିନ୍ତ ଭାବରେ କଡ଼ା ଟକ୍କର ଦେବ। ତେବେ ଏଭଳି ଏକ ଖବରକୁ ନେଇ ବା ଏଭଳି ପ୍ରସ୍ତୁତିକୁ ନେଇ ଭାରତର ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।